ଆଜି ଗୋଟେ ବହୁତ ବିଶେଷ ସବଜେକ୍ଟ ଉପରେ ମୁଁ ଆପଣମାନଙ୍କ ସହିତ କଥା ହେବାକୁ ଆସିଛି। ଏଇଟା ବହୁତ ଜରୁରୀ ଡିସ୍କସନ୍ କରିବା, କାରଣ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରଯୋଜକମାନେ ଏଥିପାଇଁ ବହୁତ କ୍ଷତି ସହୁଛନ୍ତି। ପ୍ରଯୋଜକ, ନିର୍ଦ୍ଦେଶକମାନେ ଯେତେବେଳେ କୌଣସି ଗୋଟେ ଫିଲ୍ମ କରନ୍ତି, ସେତେବେଳେ ସେମାନେ ଚାହାନ୍ତି ଯେ କିଛି ନୋନ୍ ଆକ୍ଟ୍ରେସ୍, ନାମୀ ଆକ୍ଟ୍ରେସ୍ ତାଙ୍କ ଫିଲ୍ମରେ କାମ କରନ୍ତୁ। ସେମାନଙ୍କର ରେମୁନରେସନ୍ ଯେଉଁଟା କଷ୍ଟଟା ଟିକେ ଅଧିକା ପଡ଼େ, ସେମାନେ ଦିଅନ୍ତି ଏବଂ ସେମାନଙ୍କୁ ଆଣନ୍ତି ଫିଲ୍ମରେ ତାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଚରିତ୍ର କରିବା ପାଇଁ କି ଲିଡ୍ରେ କରିବା ପାଇଁ ଆଣିଥାନ୍ତି ତାଙ୍କୁ। ଫିଲ୍ମଟି ସରିଗଲା ପରେ, ଯେତେବେଳେ ଫିଲ୍ମ ସରିଯାଏ ଏବଂ ତାର ପ୍ରମୋସନ୍ ଦରକାର ପଡ଼େ, ଆଉ ଯେତେବେଳେ ଫିଲ୍ମଟି ରିଲିଜ୍ ହେବାକୁ ଆରମ୍ଭ ହୋଇଥାଏ, ସେତେବେଳେ ଅସୁବିଧା କେତେବେଳେ ହୁଏ? ଯେତେବେଳେ ସେ ନାମୀ ଆକ୍ଟ୍ରେସ୍ ମାନେ ଆଉ ପ୍ରମୋସନ୍ ପାଇଁ ସମୟ ଦିଅନ୍ତିନି, ସେତେବେଳେ କ୍ଷତି ସହେ ପ୍ରଯୋଜକ। ଆଉ ଯଦି ପ୍ରଯୋଜକ କ୍ଷତି ସହେ, ତେବେ କ୍ଷତି ସହେ ଓଡ଼ିଆ ସିନେମା। ମୁଁ ଆଜି ସେଇ ବିଷୟରେ କଥା ହେବାକୁ ଚାହୁଁଛି, କାରଣ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକଟେ, ଯେଉଁଟା କେହି ମୁହଁ ନ ଖୋଲିଲେ ବି ଏ ଭିତରେ ବହୁ ଜଣ ପ୍ରଯୋଜକ ତାର ଶିକାର ହେଇଛନ୍ତି ଏବଂ ଫିଲ୍ମଟି କ୍ଷତି ସହିଛି ଇନଡାଇରେକ୍ଟ ୱେରେ, ଆଉ ଡାଇରେକ୍ଟ ୱେରେ କ୍ଷତି ସହିଛି ଓଡ଼ିଆ ସିନେମା। ମୁଁ ସେ ସବୁ କଳାକାର ବନ୍ଧୁମାନଙ୍କୁ ବି କହିବି, ଯଦି ଆପଣ ଫିଲ୍ମଟି ସାଇନ୍ କରୁଛନ୍ତି, ଯଦି ଆପଣଙ୍କୁ କଣ୍ଟେଣ୍ଟଟି ଭଲ ଲାଗୁଛି କି ନିର୍ଦ୍ଦେଶକ ଭଲ ଲାଗୁଛନ୍ତି କି ଆପଣଙ୍କୁ ଲାଗୁଛି ଏ ଫିଲ୍ମ କାମ କରିବ, କିମ୍ବା ଆପଣଙ୍କ ପାଖରେ ସମୟ ରହିଛି ଏ ଫିଲ୍ମଟିକୁ ସାଇନ୍ କରି ସୁଟ୍ କରିବା ପାଇଁ, ପଇସା ପାଇଁ ଆପଣ ଏ ଫିଲ୍ମ କରୁଛନ୍ତି, ସେ ରିଜନ୍ ଯାହା ବି ଥାଉ, ଆପଣ ଯେତେବେଳେ ଫିଲ୍ମଟିକୁ ସାଇନ୍ କରିକି ଫିଲ୍ମଟିରେ କାମ କରୁଛନ୍ତି, ସେ ଫିଲ୍ମଟି ସେତେବେଳେ କେବଳ ଆଉ ସେ ପ୍ରଯୋଜନା ସଂସ୍ଥାର ହେଇନଥାଏ କି ସେ ପ୍ରଯୋଜକର, ନିର୍ଦ୍ଦେଶକର ହେଇନଥାଏ, ସେ ଫିଲ୍ମଟି ଆପଣଙ୍କର ବି ହେଇଥାଏ। ସୋ ସେ ଫିଲ୍ମ ଆଉ ସିନେମା ପ୍ରତି ଦାୟିତ୍ୱ ଆପଣଙ୍କର ବି ସେତିକି ଥାଏ ଯେତିକି ସେ ପ୍ରଯୋଜନା ସଂସ୍ଥାର ଥାଏ। ଯେଉଁ ମୁହୂର୍ତ୍ତରେ, ଯେଉଁ ସମୟରେ ଆପଣମାନେ ଏ ସିନେମାଟିକୁ ସୁଟ୍ କରିସାରିଲା ପରେ, ତା ଡବିଂ କରିସାରିଲା ପରେ ଆଉ ପ୍ରମୋସନ୍ ପାଇଁ ସମୟ ଦିଅନ୍ତିନି। ପ୍ରମୋସନ୍ ବି ଏଠି କ'ଣ ହୁଏ? କିଛିଟା ଅଡ଼ିଓ ରିଲିଜ୍ ଫଙ୍କସନ୍ସ ହୁଏ, କିଛିଟା ମିଡ଼ିଆ ବାଇଟ୍ସ ହୁଏ, କିଛିଟା ଲୋକଙ୍କ ସହିତ ସେମାନେ ଯାଇକି କଥାବାର୍ତ୍ତା କରନ୍ତି, କିଛିଟା ଅର୍ଗାନାଇଜ ମାନେ କଲେଜ କି କ୍ୟାମ୍ପେନ୍ସକୁ ଯାଆନ୍ତି ଭିଜିଟ୍ ପାଇଁ। ଆଣ୍ଡ ଏଥିପାଇଁ ପାଖାପାଖି ଗୋଟେ 15 ଦିନର ସମୟ ଦରକାର ପଡ଼େ, 10 ଦିନରୁ 15 ଦିନ, ଯେଉଁଥିରେ ଆପଣଙ୍କ ପାଖକୁ ମାତ୍ର 5-7 ଦିନ ଦେବାକୁ ହୁଏ। ଯଦି ସେ ସମୟରେ ଆପଣ ନିଜର ପ୍ରଯୋଜନା ସଂସ୍ଥାକୁ ଆଉ ନିଜ ଫିଲ୍ମକୁ ସମୟ ନ ଦେବେ, ତେବେ ମିଡ଼ିଆରେ ୟାର ଗୋଟେ ରଙ୍ଗ ଇମେଜ କ୍ରିଏଟ୍ ହେଉଛି ଯେ କ'ଣ ପାଇଁ ସେ ଆକ୍ଟର ଏଠି ପ୍ରମୋସନ୍ କରୁନାହାନ୍ତି। ବହୁତ ବଡ଼ ବଡ଼ ଆକ୍ଟର ଆଜ୍ଞା ପ୍ରମୋସନ୍ କରୁନାହାନ୍ତି। ବିଚରା ସେ ପ୍ରଯୋଜକ, ମଲ୍ଟିଷ୍ଟାର ଫିଲ୍ମ ତ ଷ୍ଟିଲ୍ ଆପଣ ବଞ୍ଚିଯିବେ, ଆପଣଙ୍କର 5 ଜଣରୁ 2 ଜଣ ନ କଲେ 3 ଜଣ ଆପଣଙ୍କ ସହିତ ଅଛନ୍ତି। ଭାବନ୍ତୁ, ଯଦି ଗୋଟେ ଆକ୍ଟର, ଗୋଟେ ଆକ୍ଟ୍ରେସ୍ କି 2ଟା ଆକ୍ଟର, 3ଟା ଆକ୍ଟର ଉପରେ ଡିପେଣ୍ଡ କରି ପ୍ରଯୋଜକଟେ ଫିଲ୍ମ କରିଥିବ, ଆଉ ତାର ଟ୍ରେଲର ରିଲିଜରେ ତାର ମେନ୍ ଆକ୍ଟର୍ସ ମାନେ ଆସିବେନି, what face he will see to the media? ଲୋକମାନଙ୍କୁ କ'ଣ ପାଇଁ ଲୋକ ଆସିବେ ହଲ୍କୁ? କାହା ଭରସାରେ ଲୋକମାନେ ଆସିବେ ହଲ୍କୁ? କାରଣ ଯେତେବେଳେ ସେ କଳାକାରଟି ନିଜ ଫିଲ୍ମକୁ ପ୍ରମୋସନ୍ କରୁନି। ଏଇଭଳିଆ ବହୁତ ହେଇଥାଇପାରେ, ମୁଁ ମିଛ ମାନେ ୟାର ରିଜନ୍ ବି ଥାଇପାରେ, ତାର କିଛିଟା ରିଜନ୍ ହେଇଥାଇପାରେ। ମୁଁ ଲେଖୁଥିଲି, ମେ ବି ଡିରେକ୍ଟର ଏବଂ ପ୍ରଯୋଜକଙ୍କ ସହିତ ତାଙ୍କର ମନମଳିନ ହେଇଥାଇପାରେ, ମତାନ୍ତର ହେଇଥାଇପାରେ, ମନାନ୍ତର ହେଇଥାଇପାରେ। ମେ ବି ତାଙ୍କର ପେମେଣ୍ଟର ଇସ୍ୟୁଜ୍ ହେଇଥାଇପାରେ, ତାଙ୍କୁ ପୁରା ପେମେଣ୍ଟ ନ ମିଳିଥାଇପାରେ। ମେ ବି ସେମାନେ ଅଧିକା ପେମେଣ୍ଟ ଏକ୍ସପେକ୍ଟ କରୁଥିବେ ପ୍ରମୋସନ୍ସ ପାଇଁ, maybe that was be the reason. Maybe satisfied ନ ହେଇଥାଇପାରନ୍ତି ତାଙ୍କ ଫିଲ୍ମ ଯେମିତି ମେକିଂ ହେଇଛି, କିମ୍ବା ସାଟିସ୍ଫାଇଡ୍ ନ ହେଇଥାଇପାରନ୍ତି ତାଙ୍କର ଯେଉଁ ସେମାନେ ଯେମିତି ଏକ୍ସପେକ୍ଟ କରିଥିଲେ ତାଙ୍କ କ୍ୟାରେକ୍ଟରଟି ବାହାରିବ, ସେମିତି ବାହାରି ନଥାଇପାରେ। ଏସବୁ ସତ୍ତ୍ୱେ ଆପଣଙ୍କ ଫିଲ୍ମ ପ୍ରମୋସନ୍ ଏଥିପାଇଁ କରିବା ଉଚିତ, କାରଣ ଓଡ଼ିଆ ସିନେମାର ବିଜନେସ୍ ସେମିତି ବି ହେଉନି। ଆଉ ଯଦି ଆପଣମାନେ ଆଗକୁ ନ ବାହାରିବେ ଗୋଡ଼ କାଢ଼ି ଅଣ୍ଟା ଭିଡ଼ି, ଆପଣଙ୍କ ଉପରେ ଯେତେବେଳେ ପୁରା ଫୋକସ୍ ରହୁଛି ମିଡ଼ିଆର, ପ୍ରମୋସନ୍ସର, ଦେନ୍ ପ୍ରୋବ୍ଲେମ୍ ଷ୍ଟାର୍ଟେଡ୍। ମୁଁ ବହୁତ ଖୁସି ଅଛି, ନୂଆ ନୂଆ କଳାକାର ଯେଉଁମାନେ ଆସୁଛନ୍ତି ସେମାନେ ତ କରୁଛନ୍ତି, because ସେମାନଙ୍କୁ ତାଙ୍କର ବି ଇଏ ଦରକାର। ବଟ୍ ଯେଉଁଠି କଳାକାର ଭାବି ନେଉଛି ୟାର ମୋ ଆଟେନସନ୍ ଦେଲେ ହିଁ ମୋ ଫ୍ୟାନ୍ସ ମାନେ ଆସିବେ, ଆଉ ସେମାନେ ଦେଉନାହାନ୍ତି କି ସେମାନେ ଇଣ୍ଟରେଷ୍ଟ ଦେଖାଉନାହାନ୍ତି, ସେ କଳାକାର ଆର୍ଟିଷ୍ଟ ହୁଅନ୍ତୁ, ମାନେ ଲେଡି ଆକ୍ଟ୍ରେସ୍ ହୁଅନ୍ତୁ କି ଆକ୍ଟର ହୁଅନ୍ତୁ, those things are dangerous. So ମୁଁ ରିକ୍ୱେଷ୍ଟ କରିବି ମୋ କଳାକାର ବନ୍ଧୁମାନଙ୍କୁ, ମୋ ନିର୍ଦ୍ଦେଶକ ବନ୍ଧୁମାନଙ୍କୁ, ମୋ ମ୍ୟୁଜିକ୍ ଡିରେକ୍ଟର୍ସ, ସିଙ୍ଗର୍ସମାନଙ୍କୁ, ଯଦି ଆପଣ କୌଣସି ଫିଲ୍ମରେ କାମ କରିଛନ୍ତି ଓ ଯଦି ଆପଣଙ୍କ ପ୍ରମୋସନ୍ ଦ୍ୱାରା ସେ ଫିଲ୍ମକୁ 10 ଜଣରୁ ଆରମ୍ଭ କରି 100 ଜଣ ଲୋକ ଯାଇପାରୁଛନ୍ତି, ଆପଣ ଆପଣଙ୍କର ଭୂମିକା ନିଭାନ୍ତୁ ପ୍ରମୋସନରେ। ସୋ ପ୍ରଯୋଜକଟି ଆଉ ପ୍ରଯୋଜନା ସଂସ୍ଥା ଆଉ ଓଡ଼ିଆ ସିନେମା ସେ ଯେଉଁ କ୍ଷତି ସହୁଛି ନା, ସେ କ୍ଷତିରୁ କିଛି ପରିମାଣରେ ଭରପାଇ କରିଦେଇପାରିବ। ମୁଁ ଆଶା ରଖିବି ଏ ଭିଡ଼ିଓଟିକୁ ମୋର ସବୁ କଳାକାର ବନ୍ଧୁମାନେ ଦେଖିବେ। ମୁଁ କାହାରି ନାଁ ନେବା ପାଇଁ ଚାହୁଁନି କି ନେବିନି, କିନ୍ତୁ ଏଇଟା ଗୋଟେ ବଡ଼ ଇସ୍ୟୁ ହେଇସାରିଛି ଇଣ୍ଡଷ୍ଟ୍ରିରେ ଆଣ୍ଡ ଏଇଟା ଆଗକୁ ବି ହେବାର ସମ୍ଭାବନା ବହୁତ ଅଧିକା। ସୋ ଦୟାକରି ଆପଣମାନେ ପ୍ଲିଜ୍ ନିଜ ଫିଲ୍ମର ପ୍ରମୋସନ୍ କରନ୍ତୁ ଏବଂ ପ୍ରଯୋଜନା ସଂସ୍ଥାକୁ କ୍ଷତି ଅଧିକା ସହିବାରୁ ବଞ୍ଚାନ୍ତୁ। ଦ୍ୱିତୀୟ ଏପିସୋଡ଼ରେ ମୁଁ ଆପଣଙ୍କୁ ଆଉ କିଛି ଫିଲ୍ମର ରିଭ୍ୟୁ ନେଇକି ଆସିବି ଆଣ୍ଡ ଆଉ କିଛି ଟପିକ୍ ଉପରେ ଡିସ୍କସନ୍ କରିବି ଆସିକି, ବହୁତ ଜରୁରୀ ଟପିକ୍ ଉପରେ, because for a change Odia cinema ବି ତ ଚେଞ୍ଜ ହେବା ଦରକାର। ସେ ପର୍ଯ୍ୟନ୍ତ ସ୍ଥିତ ପଟ୍ଟନାୟକକୁ ବିଦାୟ ଦିଅନ୍ତୁ। ନମସ୍କାର।